Guys, welcome to my new vlog. ତ ବହୁତ ଦିନ ପରେ ଏଇ ଭିଡ଼ିଓ ଗୁଡ଼ା ପଡ଼ୁଛି। ତ କାହାର ନା କାହାର ପରୀକ୍ଷା ଚାଲିଥିବ, କାହାର ପରୀକ୍ଷା ଭଲ ଯାଉଥିବ, କାହାର ଖରାପ ବି ଯାଉଥିବ। ମୋର ବି ପରୀକ୍ଷା ଚାଲିଛି, ତ ସେଥିପାଇଁ ଭାଇ ଭିଡ଼ିଓ ଭଲସେ ଆସିପାରୁନି। ୟା ପରେ କିନ୍ତୁ ପୁରା ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆସିବ, ଯେଉଁଟାକି ଏଇଠାକା ଭିଡ଼ିଓ ନୁହେଁ। ନିହାତି ଭାବରେ ଦେଖିବା ପାଇଁ ଚାହୁଁଛ ଯଦି, ନିହାତି ଭାବରେ ପୂର୍ବରୁ ସବସ୍କ୍ରାଇବ୍ କରିକି ରଖ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଆଜି ଆମେ ଯାଉଛୁ, ଓମ୍ ଭାଇ, ମୁଁ ଆଉ ଆଦି ଭାଇ, ପୋଖରୀ ନୁହେଁ, ପୋଖରୀ ସେକରେ ନାଳ, ନାଳ ଏକରେ ନଦୀ, ନଦୀକି ଯାଉଛୁ। ଚାଲ ଦେଖିବା ଭାଇ, ନଦୀରେ ଆଜି ଟିକେ ହବ ଭୋଜି ତ।
ପିତା ଲାଗୁଛି କାକୁଡ଼ି।
ପିତା ନୁହେଁ ରେ, ଏଇଟା କଷିଟାଲି ହିଁ ଲାଗୁଛି। ହଉ, ଏବେ ବର୍ତ୍ତମାନ ଆମେ ଯାଇକି ନଦୀରେ ପହଞ୍ଚୁଛୁ। ନଦୀରେ ପହଞ୍ଚିକି ପଖାଳ ଫଖାଳ ନେଇଛୁ, ଟିକେ ପଖାଳ ଫଖାଳ ଖିଆ ହବ, ଗାଧା ହବ, ଆସିବା। ଏବେ ଆମେ ପହଞ୍ଚିଗଲୁଣି ଭାଇ ନଦୀ ପାଖାପାଖି। ଆଉ ଆମ ଗାଁରେ ତ ଭାଇ ଗୋଟେ ଅସୁବିଧା ଅଛି କି ନାଳ ଡେଇଁକି ଆସିବାକୁ ପଡ଼େ ନଦୀକି। ଯେତେବେଳେ ନାଳରେ ଫୁଲ ପାଣି ଥିବ ସେ ନାଇଁ, ନାଳ ଡେଇଁକି ନଦୀକି ଆସିବାକୁ ପଡ଼େ। ଆଉ ଯେତେବେଳେ ପାଣି ଫୁଲ ଥାଏ, ସେ ସମୟରେ ବି ଆସିବା ଭାରି କଷ୍ଟ ହେଇଯାଏ। ଆରେ ୟାର, ରାକେଶ ନାଟା ରହିଯାଇଛୁ କିରେ ତୁ? ଯଦି ଭିଡ଼ିଓ ଦେଖୁଛୁ ଭାଇ, ଭୁଲ ହେଇଯାଇଛି, ତୋତେ ଡାକିନୁ ଆମେ, ସରି। ତୁ ବିଜି ପର୍ସନଟା ନା।
ନା, ଡାକି ନଥିବାରୁ ହାରିଗଲି।
ତ ଫୋନ କର ରେ, ରାକେଶ ନନାକୁ କଲ୍ କର। ଏବେ ଆସିକି ଆମେ ପହଞ୍ଚିଗଲୁ ଭାଇ ନଦୀଠି। ଆଉ ରାକେଶ ନାକୁ ଡାକି ନଥିଲୁ, ତ ତାକୁ ଏବେ ବର୍ତ୍ତମାନ କଲ୍ କରିଦେଇଛୁ। ଆଉ ଆରେ ରାକେଶ ନା, ଆସିବୁ କି? ହଉ ଛାଡ଼, ସେ ତ ଆସିବାର ନାହିଁ, ତାର ଆଶଙ୍କା ବହୁତ କମ୍। କିନ୍ତୁ ଏବେକୁ ଆମେ ସିଧା ସିଧା ଯିବା, ସିଧା ସିଧା ଯିବା। ଆଦି ଏଇପଟ ଲାଇନରେ ଫାର୍ଷ୍ଟ ଟାଇମ୍ ଆସିଛି ନଦୀକି, ତ ସେଥିପାଇଁ ଜାଣିପାରୁନି ବାଟରେ। କିନ୍ତୁ ଆମ ଭାଇ ନଦୀ ପୁରା ପାଣି ପାଖରେ। ଚାଲ ତଳକୁ ଯିବା। ନାଇଁ, ତଳେ ଦେଖିକି ଛାଇରେ ଖାଇବା। ଚାଲ ତଳକୁ, ତଳକୁ ଚାଲ। ନା, ତଳକୁ ଚାଲ ମ। ନଦୀକି ଆସିଲେ ଗୋଟେ ପ୍ରୋବ୍ଲେମ୍ ହୁଏ କି ଜାଗା ସିଲେକ୍ଟ କରାହବ କୋଉଠି, କେମିତି ଖାଇବୁ କ'ଣ ଭାଇ, ଏଇଟା ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ଆଜି ପଳେଇ ଆସିଛୁ। ଆଗରୁ ତ ଖରା ଦିନ, ଏବେ ବି ଖରା ଦିନ ଅଛି, କିନ୍ତୁ ଆଗରୁ ପତ୍ର ଝଡ଼ ହେଇଯାଇଥିଲା, ଏବେ ପତ୍ର ଭାଇ ଅଛି। ଏଇଠି ଖାଇବାଟା ଆମର ପଡ଼ି ସାରିଲାଣି ଅଲରେଡ଼ି। ଆଉ ପିଲା ଆମର ଦୁଇ ନମ୍ବର କାମ କରି ବାହାରିଲେଣି ବି। କାର୍ଯ୍ୟକ୍ରମ ସାରିକି ଏଇ ଜାଗାଟା ଟିକେ ସଫାସୁଫି କରିବୁ, ଏଇଠି ବସିକି ଖାଇବୁ। ତ ଏବେ ଆମେ ଆମ ଖାଇବା ରେଡ଼ି ହେଇଯାଇଛି, ଦେଖିପାରୁଥିବ କ'ଣ କ'ଣ ଖାଇବା ଆସିଛି ଆଉ କେମିତିଆ କେମିତିଆ ଖାଇବା। ତ ଏଇପଟ ସାଇଡ଼୍ରେ ଆମର ଭାଇ ଭାତ ଆସିଛି, ଆଉ ଇଏ ହେଉଛି ଆଳୁ, ବାଇଗଣ, ପିଆଜ ଆଉ ମିକ୍ସଚରର ମିକ୍ସଟା। ଇଏ ହେଉଛି କାକୁଡ଼ି, ଇଏ ଆମର ବରା, ଚପ, ଘୁଗୁନି, ଇଏ ମାଛ ଆସିଛି।
ଇଏ ଭାତ, ସିଏ ପାଣି, ସିଏ ଲୁଣ, ଇଏ ଲଙ୍କା, ସିଏ ବ୍ୟାଗ ଭିତରେ ଅଛି ଟମାଟୋ।
ସବୁ ଖାଇବା ଆସିସାରିଛି।
ଏଥିରେ ଅଛି ପିଆଜ।
ଆଉ କିଛି ସମୟ ଖାଇସାରିବା। ଏଇଠି ଟିକେ ତ ଛାଇ ହେଉଛି ବୋଲି ଭାଇ ଭଲ ଲାଗୁଛି ଯାହାହେଲେ ଜାଗାଟା ନା, ଛାଇ ହେଉଛି ଯାହାହେଲେ, ଛାଇ ଜାଗାଟା ବୋଲି ବସିଛୁ। ଆଉ ଟିକେ ସମୟ ପରେ ଖାଇସାରିଲେ ଗାଧେଇବୁ ଯାଇକି ସେଇପଟ ସାଇଡ଼୍ରେ। ଆଉ ଏଇଟା ଗୋଟେ ସୁବିଧା ଭାଇ, ଖାଇସାରିଲେ ସେଇଠି ଧୁଆ ଧୁଇ କରିଦିଅ, ଥୋଇଦିଅ, ଗାଧେଇ ସାର ଭାଇ, ଖାଇସାରୁ, ଦେଖା ହବ ଆପଣ।
ଆରେ ଖାଇଯା, ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଖାଇବା ପତ୍ର ଅଲରେଡ଼ି ସରିଲାଣି ଆମର, ଏବେ ମାଜାମଜି ଚାଲିଛି ନଦୀରେ। ଏଇ ଜାଗାଟା ଭାଇ ଆମେ ଚିକୁ, ମୁଁ ଆଉ ଓମ୍ ଭାଇ ଏରିଆ କରିଛୁ। ଦେଖିପାରୁଥିବ ସବୁଆଡ଼ୁ ପଥର ଆଣିକି ଏଇ କାଠଟା କେ ନେଇଯାଇଛି ରେ?
କାଠ ରଖିଥିଲୁ।
କାଠ ବାଟ ଥୋଇଥିଲୁ ଭାଇ, କାଠ ବାଟ କେ ନେଇଯାଇଛି?
ଏଠୁ ଧରିକି ଆଇଥିଲୁ କୋଉଠୁ? ବର ଗଛ ଯାଇ ବର ଗଛ ଧରିକି ଆଇଥିଲୁ।
ଏଇଠୁ ଅଣା ହେଇଥିଲା, କିନ୍ତୁ ବର୍ତ୍ତମାନ କାଠ ନାହିଁ। ଆଉ ବର୍ତ୍ତମାନ ଧୁଆ ଧୁଇ ସରିଲାଣି, ଗାଧା ପାଧା ହବ ଟିକେ। ଗାଧା ପାଧା ସରିଲେ ମୁଁ କରୁଛି ଯେ, ସେଇଟା ସରିଲାଣି।
ସରିଲାଣି।
ଆଉ ଗାଧା ଗାଧି କରିସାରିକି ଆପଣଙ୍କ ସହ ଦେଖା ହଉଛୁ। ଆଉ ଟିକେ କେମିତି କ'ଣ ଗାଧଉଛି ଓମ୍ ଭାଇ, ସେଇଟା ବି ଦେଖେଇବି।
ପାଇଲୁ, ଗାଧେଇବାର 3 ଘଣ୍ଟା ହେଇଗଲା, କାରଣ କାଦୁଅ ମରା ଗୋଟେ କମ୍ପିଟିସନ ଥିଲା, ଯୋଉଟା କି ଜଣେ ମାଇଲେ।
ଆରମ୍ଭ କିଏ କରିଥିଲା?
ଆରମ୍ଭ ଏଇ ପିଲାଟି କଲା।
କାହାକୁ, କାହା ଉପରେ କରିଥିଲା?
ତୋ ଉପରେ।
କାହିଁକି କରିଥିଲା ପଚାର।
ଭାଇ, ଭୁଲରେ ମାନେ ମାରାମାରି ହେଲା ନଦୀରେ ଆସିକି, ତାପରେ ଆଉ ଉଠି ହୁଏନି ସହଜରେ। ତ ଆଜି ବି ଏମିତି ଲେଟ୍ ହେଇଗଲା। ତ ଏବେ ଆମେ ବାହାରିଲୁଣି ଘରକୁ ଯିବା ପାଇଁ।
କୁଆଡ଼େ ବାହାରିଲଣି? ମାରିବି ଆହୁରି।
ଆଉ ଯିବା, ଘରେ ରହିବା। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।